ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ଏହି ଡେଟ୍ରେ ମିଳିବାକୁ ଯାଉଛି ପିଏମ୍ କିଷାନର 21ତମ କିସ୍ତି। କ'ଣ ସେ ଡେଟ୍, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ତା ସହିତ ପିଏମ୍ କିଷାନକୁ ନେଇ କ'ଣ ଅପଡେଟ୍ ଆସିଛି, ସେଇଟା ବି ଆପଣମାନେ ଜାଣିପାରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏହି ଡେଟ୍ରେ ମିଳିବାକୁ ଯାଉଛି ପିଏମ୍ କିଷାନର 21ତମ କିସ୍ତି। ତ ପିଏମ୍ କିଷାନର ଫାଷ୍ଟ କିସ୍ତି 2019ରେ ଦିଆଯାଇଥିଲା। ତ ଏପର୍ଯ୍ୟନ୍ତ 20ଟି କିସ୍ତି ଦିଆସରିଲାଣି। ଏହାପରେ ଆପଣଙ୍କର 21ତମ କିସ୍ତି ଆସିବାକୁ ଯାଉଛି। ଠିକ୍ ଅଛି। ତ କେବେ ଆସିବ, ସମସ୍ତଙ୍କ ମନରେ ସବୁବେଳେ ପ୍ରଶ୍ନ। କମେଣ୍ଟ କରି କରି ଲୋକେ ଥକିଗଲେଣି। ତ ସେମାନଙ୍କୁ ରିପ୍ଲାଏ ଦେବା ପାଇଁ ଆଜି ଭିଡ଼ିଓଟି କରିଛି ଏବଂ କେଉଁ ଡେଟ୍ରେ ପିଏମ୍ କିଷାନ 21ତମ ମିଳିବ, ସେଟା ବି ଆପଣଙ୍କୁ କହିବି, ଆଉ କ'ଣ ଅପଡେଟ୍ ଆସିଲା ସେଟା ବି କହିବି, କ'ଣ ରିପୋର୍ଟ ଆସିଲା ସେଟା ବି କହିବି। ସାରା ଭାରତବର୍ଷର ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ୱେଟ୍ କରିକି ରହିଛନ୍ତି। ସାରା ଭାରତବର୍ଷରେ, ପୁରା ଆମ ଓଡ଼ିଶା ନୁହଁ, ସାରା ଭାରତବର୍ଷର ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି କେବେ ମିଳିବ, ସେ ନେଇ ଉତ୍ସାହର ସହ ୱେଟ୍ କରିଛନ୍ତି। ତ ବହୁତ ସାରା ଚାଷୀ ଖାଲି କମେଣ୍ଟ କରି କରି ମୋତେ ହଇରାଣ କରୁଛନ୍ତି। ତ ସେମାନଙ୍କୁ ମୁଁ ରିପ୍ଲାଏ ଦେଉଛି କି ସାରା ଭାରତବର୍ଷ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ବିହାର ବିଧାନସଭା ନିର୍ବାଚନ ଶେଷ ହୋଇଥିଲା ବେଳେ ଏବଂ ନଭେମ୍ବର 14 ତାରିଖର ଫଳାଫଳ ଆଶା କରାଯାଉଥିବାରୁ ସମସ୍ତଙ୍କର ନଜର ଆଜି ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ମିଟିଂ ଉପରେ ରହିଛି, ଯେଉଁଠାରେ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ବିଷୟରେ ଏକ ଇମ୍ପୋର୍ଟାଣ୍ଟ ଘୋଷଣା କରିପାରନ୍ତି। ଦେଖନ୍ତୁ, ସମସ୍ତେ ତ ୱେଟ୍ କରି ରହିଛନ୍ତି। ତାର ଭିତରେ ନଭେମ୍ବର 14 ତାରିଖରେ ଫଳାଫଳ ଆଶା କରାଯାଉଥିବାରୁ ସମସ୍ତଙ୍କର ନଜର ଆଜି କେନ୍ଦ୍ର କ୍ୟାବିନେଟ୍ ମିଟିଂ ଯେଉଁ ରହୁଛି, ତାରି ଉପରେ କେନ୍ଦ୍ରୀଭୂତ ହୋଇଛି। ସେଠାରେ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତିକୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଘୋଷଣା କରିପାରନ୍ତି। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ କେନ୍ଦ୍ର କ୍ୟାବିନେଟ୍ ମିଟିଂ ଯେତେବେଳେ ହେଉଛି, ତ ଟିଭିରେ ଲାଇଭ୍ ହେଉଛି, ସେଟା ଆପଣ ଦେଖିପାରିବେ, ଶୁଣିପାରିବେ। ଠିକ୍ ଅଛି। ତ ଏବେ କଥା ହେଲା, 21ତମ କିସ୍ତି କେବେ ପ୍ରଦାନ କରାଯିବ? ତ ସମସ୍ତଙ୍କ ମନରେ କଥା କି 21ତମ କିସ୍ତି କେବେ ପ୍ରଦାନ କରାଯିବ। ପିଏମ୍ କିଷାନର 21ତମ କିସ୍ତିକୁ ନେଇ ଏଯାଏ କୌଣସି ଡେଟ୍ ଆସିନି, ଖାଲି ରିପୋର୍ଟ ଆସିଛି। ତ ରିପୋର୍ଟ ଯେହେତୁ ଆସିଛି, ତ ସେଇ ରିପୋର୍ଟଟା ଆମେ ଆପଣଙ୍କ ପାଖରେ ଦେଖାଉଛୁ, ଆପଣଙ୍କୁ ଶୋ କରାହେଉଛୁ କି ଆପଣ ଜାଣିବା ଦରକାର ପିଏମ୍ କିଷାନ 21ତମ କିସ୍ତିକୁ ନେଇ ସେଇ ରିଲେଟେଡ୍ କ'ଣ ଅପଡେଟ୍ ଆସିଛି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଅନ୍ତର୍ଗତ ପୂର୍ବ 20ତମ କିସ୍ତିଟା ଆମର ଅଗଷ୍ଟ 2 ତାରିଖ 2025ରେ ପ୍ରଦାନ କରାଯାଇଥିଲା। ତ ଆପଣମାନେ ଜାଣିଛନ୍ତି, ମୁଁ ଆଉଥରେ ବି କହିଦେଉଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅନ୍ତର୍ଗତ ପୂର୍ବ ଯେଉଁ 20ତମ କିସ୍ତିଟା ଆମର 2 ଅଗଷ୍ଟ 2025ରେ ଆସିଥିଲା, ଯେତେବେଳେ କେନ୍ଦ୍ର ସରକାର ସାରା ଦେଶରେ 9 କୋଟି 70 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ₹20,520 ଟଙ୍କା ଟ୍ରାନ୍ସଫର କରିଥିଲେ। ଯଦି ଆପଣ ଡାଟାଟା ଜାଣିନାହାନ୍ତି, ତ ଡାଟାଟା ଆପଣଙ୍କୁ ଦେଖନ୍ତୁ, ମୁଁ ଶୋ କରିଦେଉଛି। 9 କୋଟି 70 ଲକ୍ଷ ଚାଷୀ ପାଇଥିଲେ 20ତମ କିସ୍ତି, ଯାହାକି 2 ଅଗଷ୍ଟ 2025 ଦିଆଯାଇଥିଲା। ତ ସେଠି ଆପଣଙ୍କର ଟୋଟାଲ ଯଦି ଆମେ ଆମାଉଣ୍ଟ ଦେଖିବା, ଟୋଟାଲ ₹20,500 କୋଟି ଟଙ୍କା ଟ୍ରାନ୍ସଫର ହେଇଥିଲା ପିଏମ୍ କିଷାନ ଯୋଜନାର 20ତମ କିସ୍ତିରେ। ଠିକ୍ ଅଛି, 9 କୋଟି 70 ଲକ୍ଷ। ତ ଏଥର ଆମର 21ତମ କିସ୍ତି ମିଳିବ, 9 କୋଟି 70 ଲକ୍ଷ ମିଳିବନି, କାରଣ ଟିକେ କମ୍ ମିଳିବ, କାରଣ ଚାରୋଟି ଜାଗାରେ ମିଳିସାରିଛି। ତିନୋଟି ଆମର ହିମାଚଳ ପ୍ରଦେଶ, ପଞ୍ଜାବ ଆଉ ଉତ୍ତରାଖଣ୍ଡରେ ମିଳିସାରିଛି। ଆଉ ଗୋଟେ ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହୁଛି ଜାମ୍ମୁ କାଶ୍ମୀର, ସେଠି ମଧ୍ୟ ମିଳିସାରିଛି। କିନ୍ତୁ 20 ନମ୍ବର କିସ୍ତିରେ ମିଳିଥିଲା 20,500 କୋଟି। ଏଥର ଟିକେ କମ୍ ମିଳିବ, କାରଣ ଆଗୁଆ ଟିକେ ମିଳିସାରିଛି। ଦେଖନ୍ତୁ, ଏଇ ସମୟ ସୀମା ଆଧାରରେ ଯଦି ଆମେ ପରବର୍ତ୍ତୀ କିସ୍ତି ବା ନେକ୍ସଟ କିସ୍ତି କଥା କହିବା, 2025 ନଭେମ୍ବରର ସେକେଣ୍ଡ ସପ୍ତାହ ସୁଦ୍ଧା ପ୍ରଦାନ କରାଯିବ ବୋଲି ଆଶା ଅଧିକ। ଦେଖନ୍ତୁ, ଏଇ ସପ୍ତାହରେ ମିଳିବ ବୋଲି ଆଶା ଟିକେ ଅଧିକ। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଆନାଉନ୍ସମେଣ୍ଟ ହୋଇନାହିଁ। ଦେଖନ୍ତୁ, ବଡ଼ କଥା ହେଲା, ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ନିଶ୍ଚିତ କରାଯାଇ ନାହିଁ। ତ ଏଇ ଲାଇନଟାକୁ ଆପଣ ଗୁରୁତ୍ୱ ରୂପେ ପଢ଼ନ୍ତୁ କି ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଆନାଉନ୍ସମେଣ୍ଟ ହୋଇନାହିଁ, ଅଫିସିଆଲି କୌଣସି ଆନାଉନ୍ସମେଣ୍ଟ ହୋଇନାହିଁ। ତ ମୁଁ ସେଇଟା ଆପଣଙ୍କୁ ଫାଷ୍ଟରୁ କହିଥିଲି, ଏଇଟା ଗୋଟେ ରିପୋର୍ଟ, ଅଫିସିଆଲ ଏଯାଏ ଆନାଉନ୍ସମେଣ୍ଟ ହେଇନାହିଁ। ତ ଅଫିସିଆଲ ଆନାଉନ୍ସମେଣ୍ଟକୁ ଜାଣିବା ପାଇଁ ତ ଆପଣ ରେଗୁଲାର ତିନୋଟି ଜିନିଷକୁ ଚେକ୍ କରିବାକୁ ପଡ଼ିବ। ଗୋଟେ ହେଲା, ଆପଣଙ୍କର ବ୍ରାଉଜରରେ ସର୍ଚ୍ଚ କରିବେ ପିଏମ୍ ଇଭେଣ୍ଟ। ତ ପିଏମ୍ ଇଭେଣ୍ଟ ସର୍ଚ୍ଚ କରି ତ ଆପଣ ସେଥିରେ ଯାଇ ସେ ୱେବସାଇଟ୍ରେ ଯାଇ ଦେଖିପାରିବେ। ଆଉ ଗୋଟେ କଥା ହେଲା, ଆପଣ ଅଫିସିଆଲ ୱେବସାଇଟ୍ ଚେକ୍ ଆଉଟ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ମୁଁ ପୂର୍ବରୁ କହିସାରିଛି, ଏବେ ବି କହିଦେଉଛି, www.pmkisan.gov.in ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ପ୍ରଥମ ଯେଉଁ ଲିଙ୍କ୍ ଆସିବ, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲାବେଳେ ଆପଣ ପିଏମ୍ କିଷାନ ଅଫିସିଆଲ ସାଇଟ୍ରେ ଚାଲିଯିବେ। ସେଠି ଆପଣ ରେଗୁଲାରଲି ଚେକ୍ ଆଉଟ୍ କରିବେ କି ଏହାର ଅଫିସିଆଲ ଅପଡେଟ୍ ବା କେବେ ଏହାର ମିଳିବ। ଆଉ ଗୋଟେ ହେଲା ଆପଣଙ୍କର ଏକ୍ସ ହ୍ୟାଣ୍ଡେଲ୍। ଆଜିକା ଯୁଗରେ ଏକ୍ସ ହ୍ୟାଣ୍ଡେଲ୍ ତ କେହି ଚଲାଉନାହାନ୍ତି ୟଙ୍ଗ ଜେନେରେସନ୍। ତଥାପି ଯେଉଁମାନେ ଚଲାଉଛନ୍ତି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି।
ଦେଖନ୍ତୁ, ରିପୋର୍ଟ ଅନୁଯାୟୀ ଆଜି କ୍ୟାବିନେଟ୍ ମିଟିଂରେ ଏହି ବିଷୟ ଉପରେ ଆଲୋଚନା ହେଇପାରେ। ଦେଖନ୍ତୁ, 20ତମ କିସ୍ତି ମିଳିସାରିଛି, 21ତମ କିସ୍ତି କେବେ ମିଳିବ ତା ଉପରେ ଆଲୋଚନା ହେଇପାରେ। ରିପୋର୍ଟ ଅନୁଯାୟୀ ଆଜି ଯେଉଁ ଆମର କ୍ୟାବିନେଟ୍ ମିଟିଂ ରହିବ, ତ ଏହି ବିଷୟ ଉପରେ ଆଲୋଚନା ହେଇପାରେ ଏବଂ ଆଗାମୀ କିସ୍ତି ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି କିଛି ନିଆଯାଇପାରେ। ଯଦି ଏହାକୁ ଅନୁମୋଦନ କରାଯାଏ, ତେବେ ଲକ୍ଷ ଲକ୍ଷ ପଞ୍ଜୀକୃତ ଚାଷୀ ଏହି ସପ୍ତାହ ମଧ୍ୟରେ ସେମାନଙ୍କର ପରବର୍ତ୍ତୀ 2000 ଟଙ୍କା ପେମେଣ୍ଟ ପାଇପାରିବେ। ତ କିଛି ଅସୁବିଧା ନାହିଁ, 2000 ଟଙ୍କାର ପେମେଣ୍ଟ ମଧ୍ୟ ଶୀଘ୍ର ପାଇଯିବେ। ଯଦି ଆଜି ଅନୁମୋଦନ ହୋଇଗଲା, ତାହେଲେ ନିଶ୍ଚିତ ରୂପେ ଆପଣ ପଇସାଟି ପାଇଯିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ତାର ଲକ୍ଷ୍ୟ ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ବର୍ତ୍ତମାନ ତ ଓଡ଼ିଶାରେ କହିବାକୁ ଗଲେ ଧାନ ପୁରା ପାଚିକି ରଡ଼ିଗଲାଣି, ଲୋକମାନେ କାଟିବେ, ମଜୁରୀ ପକେଇକି କାଟିବେ। ଯଦି ଏଇ ଟାଇମ୍ରେ ମିଳିଯାଆନ୍ତା, ତାହେଲେ ଲୋକମାନଙ୍କୁ ଟିକେ ସୁବିଧା ହୁଅନ୍ତା। ସେଥିପାଇଁ ଲେଖା ହେଇଛି, ଭାରତ ସରକାର ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଆମ ଏରିଆରେ ତ ପ୍ରବଳ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଅଛନ୍ତି, ତ ସେମାନଙ୍କୁ ଟିକେ ଆର୍ଥିକ ସହାୟତା ମିଳିଯିବ। ଏହି ପଦକ୍ଷେପ ଅଧୀନରେ ଯୋଗ୍ୟ ଚାଷୀମାନେ ବର୍ଷକୁ 6000 ଟଙ୍କା ପାଇବେ, ଯାହାକି 2000 ଟଙ୍କାର ତିନିଟା କିସ୍ତିରେ ଆସିବ। ପ୍ରତି କିସ୍ତିରେ 2000 ଟଙ୍କା ପାଇବେ। ଦୁଇ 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 ହେଲେ ଆମର 6000 ଟଙ୍କା ମିଳିବ। ସିଧାସଳଖ ଲାଭ ଆପଣ ହସ୍ତାନ୍ତର କରିପାରିବେ, ଯାହାକୁ ଆମେ କହନ୍ତି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତାର ଓଡ଼ିଆଟା ହେଉଛି ସିଧାସଳଖ ଲାଭ ହସ୍ତାନ୍ତର ବ୍ୟବସ୍ଥା ମଧ୍ୟରେ ଆପଣଙ୍କ ଡାଇରେକ୍ଟ ପେମେଣ୍ଟ ଆସିଯିବ ବେନିଫିସିଆରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ତ ସେଠି ଆପଣ କିଛି ଇସ୍ୟୁ ହେବନି। ଦେଖନ୍ତୁ, ଏହା ସ୍ୱଚ୍ଛତା ଏବଂ ଶୀଘ୍ର ବିତରଣ ସୁନିଶ୍ଚିତ କରିବ। ଠିକ୍ ଅଛି। ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ ଭାବରେ ଏହି ଯୋଜନା ଅଧୀନରେ କିଛି ରାଜ୍ୟ ପୂର୍ବରୁ ସର୍ବଶେଷ ଦେୟ ପାଇସାରିଛନ୍ତି। ଦେଖନ୍ତୁ, ତ ଏଭଳି ଆଗରୁ ହୋଇନାହିଁ। 20 ଥର ଯେଉଁ କିସ୍ତି ଆସିଛି, ଏଭଳି କିଛି ଆନାଉନ୍ସମେଣ୍ଟ ହେଇନାହିଁ କି। ଦେଖନ୍ତୁ, ଏଥର ଆଶ୍ଚର୍ଯ୍ୟଜନକ ଭାବରେ ଏହି ଯୋଜନା ଅଧୀନରେ କିଛି ରାଜ୍ୟ ପୂର୍ବରୁ ପାଇସାରିଛନ୍ତି। ଏମାନେ ହେଲେ ହିମାଚଳ ପ୍ରଦେଶ, ପଞ୍ଜାବ ଆଉ ଉତ୍ତରାଖଣ୍ଡ। ତ ଏମାନଙ୍କୁ ଆଗୁତୁରା ମିଳିସାରିଛି, ଯେଉଁଠାରେ ଚାଷୀ ସମ୍ପ୍ରଦାୟ ଏକ ବଡ଼ ଅଂଶକୁ ପ୍ରଭାବିତ କରିଥିବା ଭୟଙ୍କର ବନ୍ୟା ଯୋଗୁଁ ପୂର୍ବରୁ ଏହି ବଣ୍ଟନ କରାଯାଇଛି। ଜାମ୍ମୁ ଏବଂ କାଶ୍ମୀରରେ ଅକ୍ଟୋବର 7, 2025ରେ ଚାଷୀଙ୍କ ଆକାଉଣ୍ଟକୁ ଜମା କରାଯାଇଥିଲା। ବହୁତ ସାରା ଭାଇ କମେଣ୍ଟ କରୁଛନ୍ତି, ଆମ ଆଡ଼େ ତ ମୋନ୍ଥା ଆସିଗଲା, ମୋନ୍ଥା ତ ଆମର ବନ୍ୟା କଲା, ବାତ୍ୟା କଲା, ଆମକୁ କାହିଁ ମିଳିଲାନି? ବନ୍ୟାଟା ବାତ୍ୟାଟା ଆମ ଆଡ଼େ ବେଶୀ ପ୍ରଭାବିତ ହୋଇନି, ଦକ୍ଷିଣ ଓଡ଼ିଶାରେ ହୋଇଛି, ତା ସହିତ ଆନ୍ଧ୍ରପ୍ରଦେଶ ବି ହୋଇଛି। ସେଥିପାଇଁ ଆନ୍ଧ୍ରପ୍ରଦେଶ ବି ଦେବା କଥା, କିନ୍ତୁ ଏଇଟା ଦେଲେ ନାହିଁ। ତଥାପି କିନ୍ତୁ ଆମେ ଆପଣଙ୍କୁ ଜଣାଇ ଦେଉଛୁ କି ହିମାଚଳ ପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡରେ ଆଗରୁ ମିଳିସାରିଛି। ତ ଜାମ୍ମୁ କାଶ୍ମୀରରେ ଅକ୍ଟୋବର 7, 2025ରେ ମଧ୍ୟ ମିଳିସାରିଛି। ଜାମ୍ମୁ କାଶ୍ମୀରରେ ଆରାଉଣ୍ଡ 170 କରୋଡ଼ କହିବାକୁ ଗଲେ ଏଠି ପ୍ରଦାନ ହେଇସାରିଛି। ତ ବର୍ତ୍ତମାନ ଆମେ ଜାଣିବା, ସମସ୍ତଙ୍କର ସବୁବେଳେ ଗୋଟେ ପ୍ରଶ୍ନ ଥାଏ, ସାର୍, ଆମେ ଏଲିଜିବଲ୍ କି ନୁହଁ, ଟିକେ କୁହନ୍ତୁ, ଦେଖିକି କୁହନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ବାରମ୍ବାର ବି କହୁଛି, ଆଜି ବି ଆଉଥରେ କହିଦେଉଛି, ଏଇ ଯେଉଁ ପେମେଣ୍ଟଟା ପାଇବା ପାଇଁ କିଏ ଯୋଗ୍ୟ ହେବେ, କିଏ ଏଲିଜିବଲ୍? କେବଳ ଯେଉଁ ଚାଷୀମାନେ ସେମାନଙ୍କର eKYC କରିଛନ୍ତି, ଇଲେକ୍ଟ୍ରୋନିକ୍ KYC କରିଛନ୍ତି, ନୋ your customer, ଏବଂ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ କରିଛନ୍ତି, ସେମାନେ 21ତମ କିସ୍ତି ପାଇବାକୁ ଯୋଗ୍ୟ ହେବେ। ଯେଉଁମାନେ eKYC କରିନାହାନ୍ତି, ତ ସେମାନେ ପାଇବେନି। ତା ସହିତ ସେମାନଙ୍କର ଆଧାର କାର୍ଡ଼କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ କମ୍ପଲସରି ରହିଛି, ବାଧ୍ୟତାମୂଳକ। ଯଦି ସମସ୍ତ ଯାଞ୍ଚ ପଦକ୍ଷେପ ସମ୍ପୂର୍ଣ୍ଣ ହୁଏ ଏବଂ ଡକୁମେଣ୍ଟ ଠିକ୍ଠାକ୍ ଥାଏ, ତେବେ କିସ୍ତି ଜାରି ହେବାର କିଛି ସମୟ ପରେ ଅଟୋମେଟିକ୍ ଭାବରେ ଆପଣଙ୍କ ଆକାଉଣ୍ଟକୁ ଜମା ହେଇଯିବ, ସେ ଲେଖା ହେଇଛି। ତ eKYC ଆପଣଙ୍କୁ କରିବାକୁ ପଡ଼ିବ। eKYC ଯଦି ନ କରୁଛନ୍ତି, ପାଇବେନି। ବହୁତ ସାରା ଚାଷୀ ଅଛନ୍ତି, ଏଯାଏ ବି eKYC କରିନାହାନ୍ତି। ସେ କହୁଛନ୍ତି, eKYC क्या है? eKYC ପ୍ରଥମେ କରିବାକୁ ପଡ଼ିବ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ଆଧାର ଲିଙ୍କ କରିବାକୁ ପଡ଼ିବ। ଯଦି ସମସ୍ତ ଯାଞ୍ଚ ପ୍ରକ୍ରିୟା ଠିକ୍ ଅଛି, ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣ କିସ୍ତିକୁ କେହି ଅଟକି ପାରିବେ ନାହିଁ। କି ରାଜନୈତିକ ଏବଂ ଅର୍ଥନୈତିକ ସମୟକୁ ଦୃଷ୍ଟିରେ ରଖି ବିଶେଷଜ୍ଞମାନେ, ଏକ୍ସପର୍ଟମାନେ ବିଶ୍ୱାସ କରନ୍ତି ଯେ କେନ୍ଦ୍ର ସରକାର ଯୋଜନାର ଗତି ବଜାୟ ରଖିବା ଏବଂ ରବି ଫସଲ ଋତୁ ପୂର୍ବରୁ ଚାଷୀମାନଙ୍କୁ ସମର୍ଥନ କରିବା ପାଇଁ ଖୁବ୍ ଶୀଘ୍ର 21ତମ କିସ୍ତି ଲାଗୁ କରିପାରନ୍ତି। ସେହି ଲେଖା ହେଇଛି, ରାଜନୈତିକ ଏବଂ ଅର୍ଥନୈତିକ ସମୟକୁ ଦୃଷ୍ଟିରେ ରଖି ଏକ୍ସପର୍ଟମାନେ ବିଶ୍ୱାସ କରନ୍ତି ଯେ କେନ୍ଦ୍ର ସରକାର ଏହି ଯୋଜନାର ଗତି ବଜାୟ ରଖିବା ପାଇଁ ଏବଂ ରବି ଫସଲ ପୂର୍ବରୁ ଚାଷୀଙ୍କୁ ସମର୍ଥନ କରିବା ପାଇଁ ଖୁବ୍ ଶୀଘ୍ର 21ତମ କିସ୍ତି ଲାଗୁ କରିପାରନ୍ତି। ଯଦି କ୍ୟାବିନେଟ୍ରେ ଆଜି ଏହି ପ୍ରସ୍ତାବକୁ ଅନୁମୋଦନ ହେବେ, ତେବେ ନଭେମ୍ବର ମିଡ଼ିଲରେ ଆମର କ'ଣ ମିଳିଯିବ ପିଏମ୍ କିଷାନର 21ତମ କିସ୍ତି। ଆପଣ ପଇସାଟେ ପାଇକି ଧାନ କାଟିବେ, ମାନେ ଧାନ ବନ୍ଧାବନ୍ଧି ପାଇଁ ବ୍ୟବହାର କରିବେ। ଠିକ୍ ଅଛି। ତ ଏହା ଥିଲା ପିଏମ୍ କିଷାନର 21ତମ କିସ୍ତିକୁ ନେଇ ଗୋଟେ ଆସିଥିବା ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲା, ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.